ଜେଜେମା, କୁହ ନା, ରାଜା ପରୀକ୍ଷିତକୁ ସାପ କାମୁଡ଼ିଲା କି?
ବସ୍ ମା, ଆଜି ମୁଁ ତତେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର 19ବିଂଶ ଅଧ୍ୟାୟରେ ମହାରାଜା ପରୀକ୍ଷିତଙ୍କ ପ୍ରାୟୋପବେଶନ ଓ ଶୁକଦେବ ଗୋସ୍ୱାମୀଙ୍କ ଆଗମନ ବିଷୟରେ କହିବି। ରାଜା ଜାଣିଲେ ଯେ ସେ ଭୁଲ କରିଛନ୍ତି। ସେଥିପାଇଁ ସେ ସବୁ ରାଜସୁଖ ଛାଡ଼ି ଗଙ୍ଗା କୂଳରେ ଯାଇ ବସିଗଲେ। ସେଠାରେ ସେ ପ୍ରାୟୋପବେଶନ କଲେ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଉପବାସ କଲେ।
ସେଠାକୁ କିଏ ସବୁ ଆସିଲେ ଜେଜେମା?
ସବୁ ବଡ଼ ବଡ଼ ଋଷିମୁନିମାନେ ଆସିଲେ। ରାଜା ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ମୃତ୍ୟୁ ପୂର୍ବରୁ ଜଣେ ମଣିଷର କର୍ତ୍ତବ୍ୟ କ'ଣ? ଠିକ୍ ସେତିକି ବେଳେ ସେଠାରେ 16 ବର୍ଷର ଜଣେ ମହାନ ବାଳକ ପହଞ୍ଚିଲେ, ଶ୍ରୀ ଶୁକଦେବ ଗୋସ୍ୱାମୀ।
ଏତେ ଛୋଟ ପିଲାକୁ ସମସ୍ତେ ସମ୍ମାନ କଲେ?
ହଁ, କାରଣ ସେ ଜ୍ଞାନର ସାଗର ଥିଲେ। ରାଜା ତାଙ୍କୁ କାନ୍ଦି କାନ୍ଦି ପଚାରିଲେ, ପ୍ରଭୁ, ମୁଁ ଶେଷ ସମୟରେ କ'ଣ ଶୁଣିବି? ଶୁକଦେବ ହସିଲେ ଏବଂ ରାଜାଙ୍କୁ ଭଗବାନଙ୍କ କଥା ଶୁଣାଇବାକୁ ପ୍ରସ୍ତୁତ ହେଲେ। ଏଇଠୁ ହିଁ ଆରମ୍ଭ ହେଲା ଶ୍ରୀମଦ୍ ଭାଗବତ। ସେହି 7 ଦିନ ପର୍ଯ୍ୟନ୍ତ ରାଜା ପାଣି ପିଇଲେନି କି ଖାଇଲେନି, କେବଳ ସେହି ଭକ୍ତି ରସକୁ ପିଇ ନିଜ ଆତ୍ମାକୁ ପବିତ୍ର କଲେ।
ଜେଜେମା, ରାଜା ପରୀକ୍ଷିତ ତ ଭାରି ସାହସୀ ଥିଲେ।
ହଁ ମା, ଭଗବାନଙ୍କ ଉପରେ ବିଶ୍ୱାସ ଥିଲେ ମୃତ୍ୟୁ ବି ଭୟ ଲାଗେନି। ଏବେ ଚାଲ ଆଳତି କରିବା। କାଲି ଶୁଣିବା ଶୁକଦେବ କ'ଣ ଉତ୍ତର ଦେଲେ।
ଜୟ ଜଗନ୍ନାଥ।